ଭଜନ କୀର୍ତ୍ତନ ସମୟରେ କାହିଁକି କରତାଳି ଦିଆଯାଏ? କରତାଳି ଦେଇ ଭଜନ କୀର୍ତ୍ତନ କରାଯାଏ। ଅନେକ ସମୟରେ ଆମର ଯେତେବେଳେ ହରିନାମ କୀର୍ତ୍ତନ ହୁଏ, ସେତେବେଳେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ କରତାଳି ଦିଅନ୍ତି। କରତାଳି ଦେଇ ଯେଉଁ ଭଜନ କୀର୍ତ୍ତନ ସେମାନେ ଗାନ କରନ୍ତି। ଏଭଳି ଯେଉଁ ଗାନ କରିବାର ଆମର ପ୍ରାଚୀନ କାଳରେ ମଧ୍ୟ ଏଇ ଯେଉଁ ପଦ୍ଧତି, ଏଇଭଳି ଭାବରେ କରତାଳି ଦେବାର ଯେଉଁ ପରମ୍ପରା ମଧ୍ୟ ରହିଆସିଛି। ଯେତେବେଳେ ଭଜନ କୀର୍ତ୍ତନ ହେବ, ସେତେବେଳେ କରତାଳି ଦିଆଯାଏ। ପ୍ରାଚୀନ କାଳରୁ ପୂଜା, ଆରତୀ ଏବଂ ଭଜନ କୀର୍ତ୍ତନ ଆଦି ସମୟରେ ମନ୍ଦିରରେ ଏକାଠି କରତାଳି ଦେବାର ପରମ୍ପରା ରହିଆସିଛି। ଆରତୀ ପ୍ରଦର୍ଶନ କରିବା ସମୟରେ ମଧ୍ୟ କରତାଳି ଦେବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଆମର ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଜନ କୀର୍ତ୍ତନ ସମୟରେ କରତାଳି ଦେବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କରତାଳି ହେଉଛି, କରତାଳିର ଧାର୍ମିକ ମହତ୍ତ୍ୱ ବିଶ୍ୱାସ କରାଯାଏ ଯେ ଭଜନ କୀର୍ତ୍ତନ କିମ୍ବା ଆରତୀ ସମୟରେ କରତାଳି ଦେଇ ଭକ୍ତମାନେ ସେମାନଙ୍କର ବର୍ଣ୍ଣନା କରିବାକୁ ଭଗବାନଙ୍କୁ ଡାକନ୍ତି। ଏହା କରିବା ଦ୍ୱାରା ଭକ୍ତଙ୍କ ପ୍ରତି ଈଶ୍ୱରଙ୍କର ଧ୍ୟାନ ଆକର୍ଷିତ ହୁଏ ଏବଂ ଭଜନ କୀର୍ତ୍ତନ ଦ୍ୱାରା, ଭଜନ କୀର୍ତ୍ତନ କିମ୍ବା ଆରତୀ ସମୟରେ କରତାଳି ଦେବା ଦ୍ୱାରା ଆମର ଯେଉଁ ନକାରାତ୍ମକକୁ, ଆମ ମଧ୍ୟରେ ଥିବା ଯେଉଁ ନକାରାତ୍ମକ ଶକ୍ତିକୁ ତାକୁ ଦୂର କରିଥାଏ ଏବଂ ମନରୁ ଆମର ମନକୁ ମଧ୍ୟ ଶାନ୍ତି ମଧ୍ୟ ଦେଇଥାଏ ଏଇ ଯେଉଁ କରତାଳି ପ୍ରଦାନ କରିବା ଦ୍ୱାରା। ତେଣୁ ଭଜନ କୀର୍ତ୍ତନ କିମ୍ବା ଆରତୀ ସମୟରେ ଏ ଯେଉଁ କରତାଳି ଦିଆଯାଏ, ଯାହାଦ୍ୱାରା କି ଆମର ନକାରାତ୍ମକତା, ଯେଉଁ ନକାରାତ୍ମକତାକୁ ତାକୁ ଦୂର କରିଥାଏ ଏବଂ ମନକୁ ମଧ୍ୟ ଶାନ୍ତି ମଧ୍ୟ ଦେଇଥାଏ। ଭଜନ କୀର୍ତ୍ତନ କିମ୍ବା ଆରତୀ ସମୟରେ କରତାଳି ଦେଇ ବ୍ୟକ୍ତିର ଯେଉଁ କରତାଳି ଦେଲେ ବ୍ୟକ୍ତିର ଆତ୍ମା ସଚେତନ ରହିଥାଏ ଏବଂ ତାଙ୍କର ଧ୍ୟାନ ଭଗବାନଙ୍କ ଆଡ଼କୁ ରହିଥାଏ। ଆମର ଶାସ୍ତ୍ର ଅନୁଯାୟୀ କରତାଳି ଦେଇ ହରିଙ୍କର ନାମ ଜପ କଲେ ସମସ୍ତ ପାପ ଦୂର ହୋଇଥାଏ। ଯେପରିକି ଏକ ଗଛ ତଳେ ଠିଆ ହୋଇ କରତାଳି ଯଦି ଦେଉଛନ୍ତି, ସେଇ ଗଛରେ ବସିଥିବା ସମସ୍ତ ପକ୍ଷୀ ଉଡ଼ିଯାଆନ୍ତି। ସେଇଭଳି ଭାବରେ ହରିଙ୍କର ନାମରେ ଯଦି କରତାଳି ଦେଇ ଜପ ଯଦି କରାଯାଏ, ତାହେଲେ କ'ଣ ହୁଏ ନା ସମସ୍ତ ଯେଉଁ ଅବଗୁଣ ଗୁଡ଼ିକ, ଆମ ମଧ୍ୟରେ ଥିବା ସମସ୍ତ ଅବଗୁଣର ପକ୍ଷୀ ଗୁଡ଼ିକ ସେମାନେ ଉଡ଼ିଯାଆନ୍ତି। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ପ୍ରହ୍ଲାଦ, ସେ ପ୍ରହ୍ଲାଦଙ୍କ ଦ୍ୱାରା କରତାଳି ଆରମ୍ଭ ହୋଇଥିଲା। ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶ୍ୟପ ସେ ଭଗବାନ ବିଷ୍ଣୁଙ୍କ ପ୍ରତି ତାଙ୍କର ସେ ଯେଉଁ ପ୍ରହ୍ଲାଦଙ୍କର ଯେଉଁ ବିଷ୍ଣୁଙ୍କ ପ୍ରତି ଏଭଳି ଯେଉଁ ଭକ୍ତି, ତାକୁ ପସନ୍ଦ କରୁନଥିଲା ତାଙ୍କର ପିତା ହିରଣ୍ୟକଶ୍ୟପ। ତେଣୁ ଏହାକୁ ରୋକିବା ପାଇଁ ସେ ହିରଣ୍ୟକଶ୍ୟପ ସେ ଅନେକ ଉଦ୍ୟମ ମଧ୍ୟ କରିଥିଲେ ମଧ୍ୟ ଏହାର ଯେଉଁ ପ୍ରଭାବ ପ୍ରହ୍ଲାଦଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ତେଣୁ କ୍ଳାନ୍ତ ଏବଂ ପରାଜିତ ହୋଇ ହିରଣ୍ୟକଶ୍ୟପ ପ୍ରହ୍ଲାଦର ସମସ୍ତ ବାଦ୍ୟଯନ୍ତ୍ରକୁ ନଷ୍ଟ କରିଦେଲେ। ଯେଉଁ ପ୍ରହ୍ଲାଦ ଯେଉଁ ସବୁ ବାଦ୍ୟଯନ୍ତ୍ର ମାଧ୍ୟମରେ ହରିଙ୍କର କୀର୍ତ୍ତନ କରୁଥିଲା, ତାକୁ ସେମାନେ ସେ ନଷ୍ଟ କରିଦେଲା ହିରଣ୍ୟକଶ୍ୟପ। ଏବଂ ସେ ଅନୁଭବ କଲେ ଯେ ଏଇ ଯେଉଁ ପ୍ରହ୍ଲାଦ ଏଭଳି କରିବା ପରେ ଭଗବାନ ବିଷ୍ଣୁକୁ ଆଉ ସେ ପୂଜା କରିବେ ନାହିଁ। ତାଙ୍କର ବାଦ୍ୟଯନ୍ତ୍ର ଗୁଡ଼ିକୁ ଯଦି ନଷ୍ଟ କରିଦିଆଯାଏ, ତାହେଲେ ପ୍ରହ୍ଲାଦ ଆଉ ହରିଙ୍କର ନାମ ଜପ କରି ଆଉ ସେ ଭଜନ କରିବ ନାହିଁ। କିନ୍ତୁ ପ୍ରହ୍ଲାଦର ଏଇ ଯେଉଁ ହରି ଭଜନର ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ତାଙ୍କର ପିତା ଭାଙ୍ଗିଦେବା ପରେ ମଧ୍ୟ ଏ ପ୍ରହ୍ଲାଦ ହାର ମାନି ନଥିଲେ। ସେ କ'ଣ କରୁଥିଲେ ନା ଶ୍ରୀ ହରିଙ୍କର ଭଜନକୁ ଦୁଇ ହାତକୁ ଏକାଠି ମାରିବା ଆରମ୍ଭ କଲେ। ଯେଉଁ ତାଳି ମାଧ୍ୟମରେ ସେ ତାଙ୍କର ହରିଙ୍କର ଭଜନ କରିବାକୁ ଲାଗିଲେ। ଏହା ଏକ ଗୀତ ସୃଷ୍ଟି ମଧ୍ୟ କଲା, ଯାହାକୁ କି ତାଳି କୁହାଯାଉଥିଲା। ଏବଂ ବିଶ୍ୱାସ କରାଯାଏ ଯେ ଏହାପରେ ପ୍ରତ୍ୟେକ ଭଜନ କୀର୍ତ୍ତନରେ କରତାଳି ଦେବାର ପରମ୍ପରା ଆରମ୍ଭ ହୋଇଥିଲା। ତେଣୁ ଭଜନ କୀର୍ତ୍ତନରେ କରତାଳି ଦେବାର ଉଦ୍ଦେଶ୍ୟ ହେଉଛି, ଯେଭଳି ଭାବରେ ଆମେ ଏକ ଗଛ ତଳେ ଠିଆ ହୋଇ କରତାଳି ଦେଲେ ସେଇ ଗଛରେ ବସିଥିବା ସମସ୍ତ ପକ୍ଷୀ ଉଡ଼ିଯାଆନ୍ତି, ସେଇଭଳି ଭାବରେ ଆମେ ଯେତେବେଳେ ହରିଙ୍କର ନାମ କୀର୍ତ୍ତନ କରିବା, ସେତେବେଳେ ଯଦି ଆମେ କରତାଳି ଦେଇ ନାମ କୀର୍ତ୍ତନ କରିବା, ତା ଫଳରେ କ'ଣ ହେବ? ଆମ ମଧ୍ୟରେ ଯେଉଁ ବିକାର ଗୁଡ଼ିକ ଥିବ, କାମ ମାନେ ମନ ମଧ୍ୟରେ ଯେଉଁ କୁଚିନ୍ତା ଗୁଡ଼ିକ ବା ଯେଉଁ ଅବଗୁଣ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେଇଯିବ ବା ସେଗୁଡ଼ିକ ଉଡ଼ିଯିବ ଏବଂ ଆମର ମନ ମଧ୍ୟ ହରିଭଜନରେ ସ୍ଥିର ବା ଏକାଗ୍ର ହେବ। ଏହି ଉଦ୍ଦେଶ୍ୟରେ ସେଇଥିପାଇଁ ଏଇ ଯେଉଁ କରତାଳି ଦିଆଯାଏ। ଏବଂ କରତାଳି ପ୍ରଥମେ ଆରମ୍ଭ କରିଥିଲେ ଭକ୍ତ ପ୍ରହ୍ଲାଦ, ବିଷ୍ଣୁ ଭକ୍ତ ପ୍ରହ୍ଲାଦ। ଯେତେବେଳେ ତାଙ୍କର ପିତା ତାଙ୍କର ହରିଭଜନ ପାଇଁ ସମସ୍ତ ବାଦ୍ୟଯନ୍ତ୍ରକୁ ଯେତେବେଳେ ଭାଙ୍ଗିଦେଲେ, ସେତେବେଳେ ଏଇ ଯେଉଁ ହାତର କରତାଳି ମାଧ୍ୟମରେ ସେ ହରିଙ୍କର ଭଜନରେ ସେ ଏକାଗ୍ର ହୋଇଯାଇଥିଲେ।